ସ୍ତ୍ରୀର ଶବ ସହିତ ୩ ଦିନ ବିତାଇଲା ସ୍ୱାମୀ। ଭୁବନେଶ୍ୱର ମୈତ୍ରୀ ବିହାର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୈତ୍ରୀ ବିହାର ତାରିଣୀନଗର ଅଞ୍ଚଳରେ ମହିଳାକୁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହତ୍ୟା ପରେ ମୃତଦେହକୁ ଘର ଭିତରେ ରଖିଥିଲା ସ୍ୱାମୀ। ସେଇ ଘରେ ସ୍ତ୍ରୀ ମୃତଦେହ ସହିତ ଅଭିଯୁକ୍ତ ସ୍ୱାମୀ ୩ ଦିନ ସମୟ ବିତାଇଥିଲା। ଘରୁ ପ୍ରବଳ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଏହାପରେ ମାମଲା ଉପରୁ ପରଦା ହଟିଛି। ଚନ୍ଦନ ପାଇକରାୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ପୁରା ଘଟଣା କଣ? ସ୍ତ୍ରୀକୁ ସ୍ୱାମୀ ମାରିଥିବାର ଅଭିଯୋଗ ଏବଂ ସେଇ ଗୋଟିଏ ଘରେ ମାରିବା ପରେ ବି ମୃତ ପତ୍ନୀଙ୍କ ସହିତ ରହୁଥିଲା ସ୍ୱାମୀ।
ଦେଖନ୍ତୁ, ଘଟଣା ଏଭଳି ଭାବେ ଘଟିଛି। ଗତ ୩ ଦିନ ତଳେ ସ୍ୱାମୀ ସ୍ତ୍ରୀ ଉଭୟ ମଦ୍ୟପାନ କରିବା ସହିତ ନିଶାରେ ରହିଥିଲେ ଏବଂ ନିଶା ଗୋଟିଏ ସଂସାରକୁ ଆଜି ଉଜାଡ଼ି ଦେଇଛି ସମସ୍ତେ କହୁଛନ୍ତି। କାରଣ ଉଭୟ ସ୍ୱାମୀ ସ୍ତ୍ରୀ ଦିନ ମଜୁରିଆ ଭାବେ କାମ କରୁଥିଲେ ଏବଂ ପ୍ରତ୍ୟେକ ଦିନ ମଦ୍ୟପାନ କରି ଘରକୁ ଫେରନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ସେଇ ନିଶା ପାଇଁ ହିଁ ଝଗଡା ଆରମ୍ଭ ହେଇଥିଲା, ଯୋଉଥିରେ ଗୋଟେ କାଠ ଫାଳିଆ ସାହାଯ୍ୟରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଦେବା ପରେ ସ୍ୱାମୀ ସେ ଘର ଭିତରେ ସ୍ତ୍ରୀର ଶବକୁ ରଖିବା ସହିତ ୩ ଦିନ କାଳ ସେ ଘର ଭିତରେ ସ୍ୱାମୀ ରହିଥିଲା। ଏବଂ ଯେତେବେଳେ ଆଜି ପ୍ରବଳ ଦୁର୍ଗନ୍ଧ ହେଇଥିଲା ଅଞ୍ଚଳରେ ଏବଂ ପାଖ ପଡୋଶୀ ଯେତେବେଳେ ଦୁର୍ଗନ୍ଧ ସହ୍ୟ କରିପାରିନଥିଲେ, ସେତେବେଳେ ପାଖ ପଡୋଶୀ ଘଟଣାକୁ ଜାଣିବାକୁ ଚାହିଁଥିଲେ ଏବଂ ତାପରେ ଯାଇ ସ୍ୱାମୀ ଆସି ସମସ୍ତ ଘଟଣା ବୟାନ କରିଥିଲା ପାଖ ପଡୋଶୀଙ୍କ ଆଗରେ ଯେ ନିଶା ପାଇଁ କିଭଳି ଭାବେ ହତ୍ୟାକାଣ୍ଡ ସେ ଘଟେଇଛି। ଏବଂ ପାଖ ପଡୋଶୀ ପୋଲିସକୁ ଖବର ଦେବା ପରେ ମୈତ୍ରୀ ବିହାର ଥାନାର ଏକ ଟିମ୍ ଯାଇକି ସ୍ୱାମୀକୁ ଗିରଫ କରିଛନ୍ତି। ଗିରଫ କରିବା ପରେ ସ୍ୱାମୀଙ୍କ ବୟାନ ଆଧାରରେ ବର୍ତ୍ତମାନ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ତା ସହିତ ଯଦି ଦେଖିବା ଯେ ବର୍ତ୍ତମାନ ଡେଡ ବଡିକୁ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ ଫରେନ୍ସିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସବୁଠୁ ବିଡମ୍ବନାର ବିଷୟ ହେଉଛି ଯେ ଗୋଟିଏ ପରିବାର ନିଶା ପାଇଁ ଟୋଟାଲ ଉଜୁଡିଗଲା। ଯେତେବେଳେ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ମଧ୍ୟ ଗିରଫ ହୋଇ ବର୍ତ୍ତମାନ ଥାନା ହାଜତରେ ରହିଛି, ସେତେବେଳେ ଦୁଇଟି ଛୋଟ ଛୋଟ ଶିଶୁ ବର୍ତ୍ତମାନ ବେସାହାରା ହୋଇ ପଡିଛନ୍ତି। କାରଣ ନା ତାଙ୍କ ପାଖରେ ତାଙ୍କ ମା ଅଛି, ନା ତାଙ୍କ ବାପା ମଧ୍ୟ ପାଖରେ ଅଛନ୍ତି। ତେଣୁ ଉଭୟ ବାପା ମା ବର୍ତ୍ତମାନ ପାଖରେ ନଥିବା ବେଳେ ପାଖ ପଡୋଶୀ ଦୁଇଟି ଶିଶୁଙ୍କୁ ରଖିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ୩ ଦିନ କାଳ ଶବ ପାଖରେ ସ୍ୱାମୀ ରହିଥିଲା ଏବଂ ହତ୍ୟା କରିବା ପରେ ଘଟଣାକୁ ନେଇକି ଅନୁତପ୍ତ ମଧ୍ୟ ଥିଲା ଯେ ନିଶା କିଭଳି ଭାବେ ତାକୁ ହତ୍ୟାକାରୀ ସଜେଇଦେଲା।
ଘରେ କଣ ଚନ୍ଦନ ଆଉ କେହି ନଥିଲେ ଏବଂ ଦୁର୍ଗନ୍ଧ ବାହାରିଲା ପରେ ହିଁ କେବଳ ପାଖ ପଡୋଶୀ ଜାଣିପାରିଥିଲେ ନା ନାଇଁ କୌଣସି ପ୍ରକାର ସନ୍ଦେହ ସେମାନେ ପୂର୍ବରୁ କରିଥିଲେ?
ଦେଖନ୍ତୁ, ଦୀର୍ଘ ୩ ଦିନ ହବ ସନ୍ଦେହ କରୁଥିଲେ ଯେ ଯଦି ଦେଖିବା ସ୍ୱାମୀ ସ୍ତ୍ରୀ କାହିଁକି ଘରୁ ବାହାରୁ ନାହାନ୍ତି ଏବଂ ସ୍ୱାମୀ ସ୍ତ୍ରୀ କାମକୁ କାହିଁକି ଯାଉନାହାନ୍ତି, କାରଣ ଦିନ ମଜୁରିଆ ଯେହେତୁ ପ୍ରତ୍ୟେକ ଦିନ କାମ କଲେ ସେମାନଙ୍କର ଚୁଲି ଜଳେ। ଏଭଳି କ୍ଷେତ୍ରରେ ଉଭୟ କାହିଁକି ଘରୁ ବାହାରୁ ନାହାନ୍ତି ବୋଲି ସନ୍ଦେହ ମଧ୍ୟ ପ୍ରକଟ କରୁଥିଲେ। କିନ୍ତୁ ଦୁଇଟି ଛୋଟ ଛୋଟ ଶିଶୁକୁ ତାଙ୍କୁ ଅନ୍ୟତ୍ର ତାଙ୍କ ଯୋଉ ରହିଛି ତା ବାପା ପଠେଇ ଦେଇଥିଲେ, ପାଖ ପଡୋଶୀ ଘରେ ଖାଇ ପିଇକି ସେମାନେ ରହୁଥିଲେ। କିନ୍ତୁ ପାଖ ପଡୋଶୀ ମଧ୍ୟ ସେ ସମ୍ବନ୍ଧରେ ମଧ୍ୟ ଜାଣିବାକୁ ଚାହିଁଥିଲେ ଯେ କାହିଁକି ଛୋଟ ଛୋଟ ଶିଶୁ ଦୁଇଟିକି ବାପା ମା ପଠେଇ ଦେଇଛନ୍ତି ଆଉ ଜଣଙ୍କ ଘରକୁ। ଏବଂ ଆଜି ଯେତେବେଳେ ଉତ୍କଟ ଗନ୍ଧ ହେଲା, ସେ ସମ୍ବନ୍ଧରେ ଜାଣିବାକୁ ପାଖ ପଡୋଶୀ ଯାଇକି କବାଟ ବାଡେଇଥିଲେ। କବାଟ ବାଡେଇବା ପରେ ଘର କବାଟ ଯେତେବେଳେ ସ୍ୱାମୀ ଖୋଲିଥିଲେ, ସେ ଗନ୍ଧରେ ରହିପାରିନଥିଲେ।
ଇଏ ଘଟଣା ମୈତ୍ରୀ ବିହାରର ବାସିନ୍ଦାଙ୍କୁ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ବି ଭାବିବା ପାଇଁ କି ବାଧ୍ୟ କରିଛି ଯେ ଘର ଭିତରେ ବି କେଉଁଭଳି ଭାବେ ଅପରାଧ ଘଟିପାରେ, ନିଜ ଲୋକ ଘଟାଇପାରେ ଏବଂ ତାକୁ ଲୁଚାଇବା ପାଇଁ ଶବକୁ ଘରେ ରଖିକି ମଧ୍ୟ ବସିପାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।